ମୋ ନାମ ମେନକା ନାୟକ, ଘର ବୁରକୁନା। ମୂଲ ମଜୁରୀ ଯେଉଁ ଗରିବ ଲୋକ ଆମେ, ଘର ଖଣ୍ଡିଏ ନାହିଁ, ଚଳିବା ପାଇଁ ଅସୁବିଧା। 5 ଝିଅ 2 ପୁଅ, ଆମେ 10 ଜଣ ପରିବାର। ହେଲେ ଝିଅ 5 ଜଣଙ୍କୁ ଯେମିତି ସେମିତି କିନା ବାହାଘର କରିଦେଲି, ଆଉ ପୁଅ 2ଟାକୁ ଦଶମ ଯାଏ ପଢ଼େଇଲି। ଆଉ ପଢ଼ିବା ପାଇଁ ମୋର ସକ୍ଷମ ନାହିଁ, ତାଙ୍କ ଭବିଷ୍ୟତ ଆଉ ଗଢ଼ି ପାରୁନି। ମୂଲ ମଜୁରୀ ଖଟତି, ତାଙ୍କରି ରୋଜଗାରରେ ଆମେ ଚଳୁ। ଆଉ ତାଙ୍କର ଦେହ ପା ବି ଖରାପ, ଲିଭର ବି ଖରାପ ହେଇଯାଇଛି। ସରକାରକୁ ଅନୁରୋଧ ମୋର, କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳୁ, ସ୍ୱାମୀ ଟିକେ କେମିତି ଭଲ ହେବେ, କେମିତି ମୋ ପରିବାର ଚଳିବେ, ପୁଅ 2ଟା କେମିତି ପାଠ ପଢ଼ିକିନା ତାଙ୍କ ଭବିଷ୍ୟତ ଗଢ଼ିବେ। ଘର ତ ମୋର ନାହିଁ ସାର୍, ଗରିବ ଲୋକ। ଆଉ ଛଣ ଛପର ଘର ଯେ କାନ୍ଥ ଧସକି ଗଲାନେ, ଉପର ଚାଳ ବି ଉଡ଼େଇ ନେଲାନେ। ଆଉ ସରକାରକୁ ଯେତେ କହିଲେ ବି, କେତେ ଇଏ ଅନୁରୋଧ କଲିନେ ବି ଶୁଣୁନାହାନ୍ତି। ଆଉ ସରପଞ୍ଚକୁ ବି କହିଥିଲି, ସିଏ ବି ଶୁଣିଲେନି। ଆଉ ଘର ମୋ ନାଁରେ କି ସ୍ୱାମୀଙ୍କ ନାଁରେ ଯାହାହେଲେ ବି ସେ ଟିକେ ସାହାଯ୍ୟ କରିବେ ଆମକୁ। ଆଉ ମୋ ପିଲାମାନଙ୍କର ଭବିଷ୍ୟତ ଟିକେ ଯେମିତି ଗଢ଼ି ଉଠିବ କି ସ୍ୱାମୀ ଦେହ ପା ଭଲ ରହିବ, ଟିକେ ସରକାରକୁ ଅନୁରୋଧ କରୁଛି। ଆଉ ଝିଅ 5 ଜଣଙ୍କୁ ଯେମିତି ସେମିତି କିନା ବାହାଘର କରିଦେଲି, ହେଲେ ଆମେ ଆଉ 5 ଜଣ ରହୁଛୁ, ସ୍ୱାମୀ, ଶାଶୁ, ପୁଅ 2ଟା ଆଉ ମୁଁ ସାର୍ ରହୁଛୁ। ଏଇ ଘରେ ରୋଷେଇ, ଏଇଠି ଶୋଉଛୁ, ଏଇଠି ରହୁଛୁ, ଏଇ 2 ବଖରା ଘରରେ ଚଳୁଛୁ। ଆଉ ସରକାରକୁ ଅନୁରୋଧ କରୁଛି ଏତିକି, ମୋ ଯେଉଁ ଘର ଖଣ୍ଡିଆ କେମିତି ପାଇପାରିବି, ଆଉ ମୋ ପୁଅ 2 ଜଣର ଭବିଷ୍ୟତ ଯେମିତି ଗଢ଼ି ଉଠିବ, ସେ ପାଠ ସାଠ କେମିତି ପଢ଼ିବେ, ପଢ଼େଇ ପାରୁନି, ଆଗକୁ ତାଙ୍କ ଭବିଷ୍ୟତ ଗଢ଼ି ପାରୁନି। ଆଉ ତୁମକୁ ସାର୍କୁ ଅନୁରୋଧ କରୁଛି, ମୋତେ ଘର ଖଣ୍ଡିଏ ମିଳୁ କି ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
ମୋ ନାଁ କାଳନ୍ଦୀ ନାୟକ, ଘର ବୁରକୁନା। ମୋର ଆଜ୍ଞା ଦେହ ଅସୁସ୍ଥ, କିଡ଼ନୀ ଲିଭର ଖରାପ। ତାପରେ ଏ ଦେହ ଯେଉଁ ଖରାପ ହେଲା, ଆଉ କାମ ଧନ୍ଦା ବେଶୀ ବିଶେଷ କରିପାରୁନି। ଆଉ ପିଲା 2ଟାକୁ ଦଶମ ଯାଏଁ ପଢ଼େଇଲି, ଆଉ ବି ପଢ଼େଇ ପାରୁନି। ଘର ଖଣ୍ଡେ ବି ଏପର୍ଯ୍ୟନ୍ତ କରିପାରିଲିନି। ଆଉ ସରକାରକୁ ଏତିକି ଅନୁରୋଧ, ଯଦି ସାହାଯ୍ୟ କରିବେ।